ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଏବେ ତ ଯଜ୍ଞ ସରିଯାଇଛି, ତାପରେ ସବୁ ଯାହା ବନ୍ଧାବନ୍ଧି ହେଇଥିଲା ସବୁ ସେସବୁ ଖୋଲାଖୋଲି ଚାଲିଛି। ସବୁ ଫାଙ୍କା, ସବୁଆଡ଼େ ଫାଙ୍କା। ଯଜ୍ଞଶାଳା ସଫା ଚାଲିଛି, ସବୁ ସଫାସଫି ଚାଲିଛି। ନିଜ ଭାଇ ସଫା କରୁଛନ୍ତି।
ଯାଉଛି।
ଦୁଇଟା ରଖ ବାହାରେ, ଗୋଟେ ମୋଟା ତସଲାଟେ ରଖ, ଗୋଟେ ବଡ଼ ତସଲାଟେ ରଖ। ସେ ଦୁଇଟା ପତଳା ପତଳା ଦେଇଦେ, ସେଇ ଦୁଇଟା ଦେଇଦେ। ଦୁଇଟା ତସଲା ବୋଧେ ତମ ଘରୁ ଆସିଥିଲା। ଦେ ଦେ, ସେଟା ଦେ, ମୁଁ ରଖିଦିଏ। ଦେ, ସେ କେମିତି ଧରା ହବ ସେ ପଛର ଦେଖିବୁ।
ଆଉ ଦିନେ ଫାଙ୍କା ଟାଇମ୍ରେ ଖୋଲିଦେବୁ, ଖୋଲି ଦେଖିବୁ କୋଉଟା କେମିତି ହୁଏ।
ଖୋଲିକି ଦେଖିବୁ ତୁ ବାହାର ତ ଶ୍ୱଶୁରରୁ କ'ଣ ନବା କଥା ବାଛିବୁ ୟା ଦେହରୁ।
କହିବୁ, ମା, ମୁଁ ଏଠି କିଛି ବାସନ ନେଇକି ଯିବି ଶାଶୁ ଘରୁ ଗଲାବେଳେ।
ପକେଇଦବା।
ବାକ୍ସଟା ଟେକିକି ନେଇଯିବି, କିଛି ନେଇଯିବି।
ଯଦି ବାକ୍ସ ନେବୁ ତାହେଲେ କିଛି ଦିଆଯିବନି, କିଛି ବି ନାହିଁ। କେବଳ ଗୋଟେ ବାକ୍ସ ଦିଆଯିବ, କିଛି ଦିଆଯିବନି।
ବାକ୍ସରେ ଯେତିକି ଜିନିଷ ହେଲାଣି କମ୍ ହେଲାଣି, ଲୁଗା ଗୋଟେ ଆଣିବି ସେତିକି ହବନି, ତାର ଦାମ ସେତିକି ହବନି।
ଏ ଆମର ଯଜ୍ଞ ସରିଲା ପରେ ସବୁ ବାସନ, ଠାକୁରାଣୀ ଜିନିଷ ସବୁ ରଖାଯାଉଛି। ସବୁ ଖୋଲା ହେଇଥିଲା ଯଜ୍ଞ ପାଇଁ।
ପାଖରୁ କରିଥିଲା ନା ଫୁଲ ଫୁଲ ଫୋପଡ଼ା କାହିଁ ରଖିବା ନା ଉପରେ ସଜ ହେଇଯିବ। କେତେ ବର୍ଷର ଅଭିଜ୍ଞତା ଅଛି ଖରକା ଖରକି କରିବାରେ, ଟିକେ କହୁନୁ? ବହୁତ ଦିନର। ତଥାପି?
ଜନ୍ମ ହେଲି ଯେବେଠାରୁ।
ଓହୋ, କ'ଣ ଆପଣ କ'ଣ ଜନ୍ମ ହେଲେ ଛାଞ୍ଚୁଣି ଧଇଲେ?
ହଁ ବା, ସେବେଠାରୁ ଅଭିଜ୍ଞତା ଅଛି।
ହଁ, ଇଏ ଜନ୍ମ ହେଇଛି ଛାଞ୍ଚୁଣି ଧରିଛି। ଏ ବୁଢ଼ା ଦେଇ କହୁଛି ମୁଁ ଜନ୍ମ ହେଲି ଛାଞ୍ଚୁଣି ଧଇଲି। ଅନଉନୁ କିଛି କୁହନ୍ତୁ। ଝିଅ କହୁଛି ମୁଁ ଜନ୍ମରୁ ଛାଞ୍ଚୁଣି ଧରିଛି, ଏଇଟା ସତ ନା ମିଛ? ହେଇ, ସିଏ ଜନ୍ମରୁ ପାନ ଖାଏ।
ଯଜ୍ଞ ସରିଗଲା ପରେ ମାଆଙ୍କର ବେଶ ଭଙ୍ଗା ଯାଉଛି। ଯାହା ସୁନା ରୂପା ସବୁ ପିନ୍ଧିଥିଲେ ତାକୁ ମା ଖୋଲି ଦେଉଛନ୍ତି। ସବୁବେଳେ ମା ସୁନା ରୂପା ପିନ୍ଧନ୍ତି ନାହିଁ, ଯଜ୍ଞ, ଦୁର୍ଗା ପୂଜା ଏମିତି ଭଲ ଭଲ ପର୍ବରେ ପିନ୍ଧନ୍ତି। ସେଥିପାଇଁ ମା ସବୁ ଖୋଲି ଦେଉଛନ୍ତି। ଏବେ ସାଧା ସାଧା ବେଶ ସବୁ କରିବେ। ଏବେ ଆଉ ଗୋଟେ ଶାଢ଼ୀ ପିନ୍ଧେଇକି ମା ଦେଇ ସାରିଲାଣି। ତାପରେ ପୂଜା ବି ସରିଲାଣି। ସବୁ ପାର୍ଶ୍ୱ ଦେବାଦେବୀ ବି ଯାହା ପିନ୍ଧିଥିଲେ ଖୋଲି ସାରିଲେଣି, ଆଉ ଅଲଗା ଅଲଗା ସବୁ ଶାଢ଼ୀ ପିନ୍ଧିଛନ୍ତି। ଇଏ ହେଉଛି ଆମ ଲକ୍ଷ୍ମୀ ଠାକୁର ଏଇଠି ଅଛନ୍ତି। ଇଏ ବି ଲକ୍ଷ୍ମୀ ଠାକୁର, ଇଏ କୃଷ୍ଣ ଅଛନ୍ତି ଏଠି, ପାର୍ଶ୍ୱଦେବୀ। ସେ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଯାହା ପିନ୍ଧିଥିଲେ ଖୋଲି ଦେଇକି ଅଲଗା ସବୁ ପିନ୍ଧା ହେଇଛି, ଅଲଗା ବସ୍ତ୍ର ପିନ୍ଧିଛନ୍ତି।
ଯଜ୍ଞ ସରିଗଲା, ମନ ଭାରି ଦୁଃଖ ଏଥିପାଇଁ ଯେ କେତେ ଗୋହଳ ଚହଳ ପୂଜା ପାଠ ସବୁ ଚାଲିଥିଲା, ମନଟା ଭାରି, ଖାଇଲେ କ'ଣ ନ ଖାଇଲେ କ'ଣ, ପୁରା ମନଟା ଫୁର୍ତ୍ତି ଥାଏ। ବର୍ତ୍ତମାନ ଯେମିତି ଲାଗୁଛି ବର୍ଷେ ହେଲା ମୁଁ ରୋଗରେ ପଡ଼ିଥିନି, ସେମିତିଆ ମୋତେ ଲାଗୁଛି। ପୁଣି ବଞ୍ଚିକି ଥିନେ ଗୋଟେ ବର୍ଷ, ଆଉ କିଏ ତା ଭିତରେ ମରିଯାଇଥିବ, କିଏ ବଞ୍ଚିଥିବ, ମୁଁ ବି ଥିବି କି ନଥିବି କହିହେଉନି। ଆଉ ସେ ଠାକୁରାଣୀଙ୍କ ଇଚ୍ଛା ଯାହା ଥିବ ପୁଣି ସେଇଆ ହେବ। ଆଉ ଆମେ ଭାବିଥିଲୁ 12 ବର୍ଷର ଯଜ୍ଞ ସମ୍ପୂର୍ଣ୍ଣ ହେଇଗଲା, ଆଉ ଯଜ୍ଞ କରିବୁନୁ, କିନ୍ତୁ ବାବା ପୁଣି ମୋ ପୁଅ ମୁଣ୍ଡ ଉପରେ କଳସ ଢାଳି ଦେଇଗଲେ ଯେ ଆଜି କତୁରୁ ବାପା ମା ବୁଢ଼ା ବୁଢ଼ୀ ହେଇଗଲେ, ରୋଗାଗ୍ରସ୍ତ ହେଲେ, ତେଣୁ ତୋ ଉପରେ ଦାୟିତ୍ୱ ରହିଲା, ତୁ ତୋର କେମିତି ଯଜ୍ଞ ସମ୍ପାଦନ କରିବୁ, ତୁ ତୋର ସେ କଥା ଚିନ୍ତା କରିବୁ। ଆଉ ସେ ତାର ଯାହା କରିବ କରିବ। ଆଉ ପୁଅ ବର୍ତ୍ତମାନ ହେଇଗଲା ହେଉଛି କ'ଣ ନା ଯଜ୍ଞର କର୍ତ୍ତା। ଆଉ
ଯଜ୍ଞର କର୍ତ୍ତା।
କର୍ତ୍ତୁଣୀ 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 କଥା ତ କାହିଁ କହିଲେନି?
କର୍ତ୍ତୁଣୀ ବା ଭିଡ଼ିଓ କରୁଛି।
ଆଉ ଯିଏ ତ କର୍ତ୍ତା ହବ, କର୍ତ୍ତାର ସ୍ତ୍ରୀ ତ ନିଶ୍ଚୟ କର୍ତ୍તુଣୀ। ଆଉ
ମୁଁ ତ କର୍ତ୍તુଣୀ, ଭିଡ଼ିଓ କରୁଛି।
ବୋଉ, ଆଉ ତାଙ୍କ ନାଁ କ'ଣ କହିବି?